ସ୍ୱାଧୀନତା ସଂଗ୍ରାମର ଲହୁଲୁହର ଇତିହାସକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିବା ଓ ଘରୁ ଲୁଚିକିରି ପଳାଇଯାଇ ସେହି ସଂଗ୍ରାମରେ ଝାସ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ପ୍ରହ୍ଲାଦ ଚନ୍ଦ୍ର ମହାପାତ୍ର ଆଉ ନାହାନ୍ତି। ସାବରଙ୍ଗ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିସ୍ଥିତି। ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗର ଗର୍ବ ଓ ଗୌରବର ତଥା ସଭିଙ୍କ ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ପ୍ରହ୍ଲାଦ ଚନ୍ଦ୍ର ମହାପାତ୍ରଙ୍କର 98 ବର୍ଷ ବୟସରେ ମଙ୍ଗଳବାର ପରଲୋକ ହୋଇଯାଇଛି। ଗତ ଜୁଲାଇ ମାସରୁ ସେ ଶଯ୍ୟାଶାୟୀ ଥିଲେ। ଅସୁସ୍ଥ ହେବା ପୂର୍ବରୁ 98 ବର୍ଷ ବୟସରେ ମଧ୍ୟ ସେ ପାଦରେ ଚାଲି ବଜାରକୁ ଆସି ଲୋକଙ୍କ ସାଙ୍ଗରେ ମିଶିବା ଓ ପୁସ୍ତକ, ପତ୍ରପତ୍ରିକା ଓ ଖବରକାଗଜ ପଢୁଥିବା ତାଙ୍କର ଦୈନନ୍ଦିନ ଅଭ୍ୟାସ ଥିଲା ବୋଲି ସ୍ଥାନୀୟ ଜନସାଧାରଣ କହନ୍ତି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ସଂଗ୍ରାମୀ ଅସହଯୋଗ ଆନ୍ଦୋଳନ ସମୟରେ ଘରୁ ଲୁଚିକି ପଳାଇ ଯାଇ ସେ ବେଳର ଆଗ ଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ତଥା ସାଂସଦ ଧରଣୀଧର ଜେନାଙ୍କ ସହିତ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ଗୋରା ଶାସନ ବିରୁଦ୍ଧରେ ଲଢ଼େଇ ଜାରି ରଖି ଅନେକ ଥର କାରାବରଣ କରିଥିଲେ। ଏହି ବିଶିଷ୍ଟ ତଥା ବରିଷ୍ଠ ସଂଗ୍ରାମୀଙ୍କ ଦେହାବସାନ ଖବର ଜାଣି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ତରଫରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ନାୟକ, ସ୍ଥାନୀୟ ସରପଞ୍ଚ ରଞ୍ଜିତା ନାୟକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ଯୁବକ ସମାଜସେବୀ ଭ୍ରମରବର ନାୟକ, ଗୋରାମାଟିର ସରପଞ୍ଚ ଗଣେଶ ମଲ୍ଲିକଙ୍କ ସମେତ ବହୁ କନିଷ୍ଠ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସେ ଜଣେ ବନ୍ଧୁବତ୍ସଳ, ସ୍ନେହୀ, ମେଳାପୀ, ପରୋପକାରୀ ତଥା ନିର୍ଭୀକ ବ୍ୟକ୍ତିତ୍ୱ ହିସାବରେ ଏ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କର ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଏକ ଶୋକାଭିଭୂତ ପରିବେଶ ମଧ୍ୟରେ କୋଭିଡ କଟକଣାକୁ ପାଳନ ସହିତ ତାଙ୍କର ମର ଶରୀରକୁ ଗ୍ରାମ ପରିକ୍ରମା କରାଯାଇ ନିଜ ଭିଟା ମାଟିରେ ଅନ୍ତିମ ସଂସ୍କାର କରାଯାଇଥିବା ତେବେ ତାଙ୍କର ଜ୍ୟେଷ୍ଠ ପୁତ୍ର ରବୀନ୍ଦ୍ର ମୁଖାଗ୍ନି ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।